ଟିଏମସି କରୁଛି ଜୋରଦାର ପ୍ରତିବାଦ ଏବଂ ଶୋଭାଯାତ୍ରା। ଇଡି ରେଡ୍ ପ୍ରତିବାଦରେ ଟିଏମସିର ଶୋଭାଯାତ୍ରା ଦେଖିବାକୁ ମିଳିଛି। ଶୋଭାଯାତ୍ରାର ନେତୃତ୍ୱ ନେଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଶୋଭାଯାତ୍ରାରେ ଜୟ ବଙ୍ଗଳା ନାରାର ସ୍ଲୋଗାନ ଦେଉଛନ୍ତି ମମତା। ଇଡି କ୍ଷମତାର ଅପବ୍ୟବହାର କରୁଥିବାର ଅଭିଯୋଗ କରିଛନ୍ତି। ହଜାର ହଜାର ସଂଖ୍ୟାରେ କର୍ମୀ ନେତା ସାମିଲ ହୋଇଛନ୍ତି। ଇଏ ହେଉଛି ସେହି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ କୋଲକାତାରେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯେତେବେଳେ ଜୟ ବଙ୍ଗଳା ନାରାରେ ପୁରା ପ୍ରକମ୍ପିତ ହେଉଛି ପୁରା ପରିବେଶ ଏବଂ କୋଲକାତାରେ ଟିଏମସିର ଜୋରଦାର ପ୍ରତିବାଦ ଦେଖିବାକୁ ମିଳିଛି। ଏବଂ ଏ ଯୋଉ ହାଇ ଡ୍ରାମା ଗତକାଲିଠାରୁ ଏପର୍ଯ୍ୟନ୍ତ ଦେଖିବାକୁ ମିଳିଲାଣି ଏବଂ କୋଲକାତାରୁ ଦିଲ୍ଲୀ ପର୍ଯ୍ୟନ୍ତ ବ୍ୟାପିଲାଣି। ଇଡି ରେଡ୍ର ପ୍ରତିବାଦରେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସୁଛି। ତେଣୁ ଯେହେତୁ ଆପଣ ଜାଣନ୍ତି ଆଗକୁ ପଶ୍ଚିମବଙ୍ଗରେ ନିର୍ବାଚନ ଅଛି, ତା ପୂର୍ବରୁ ଏ ରାଜନୈତିକ ଉଷ୍ମତା, ଇଡି ଦିଦି ଲଢ଼େଇ, ଇଡି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ମମତା ବାନାର୍ଜୀଙ୍କ ଭିତରେ ଛକା ପଞ୍ଝା ବଢ଼ିବାରେ ଲାଗିଲାଣି। ଏବଂ ଯେତେବେଳେ ଇଡି ରେଡ୍ ବେଳେ ଗ୍ରୀନ୍ ଫାଇଲକୁ ନେଇ ଆସିଥିଲେ ମମତା ବାନାର୍ଜୀ, ଗ୍ରୀନ୍ ଫାଇଲରେ କ'ଣ ରହସ୍ୟ ରହିଛି ଯାହାକୁ ନେଇକି ଦିନ ତମାମ ଦେଖିବା କି ଅନେକ ଚର୍ଚ୍ଚା ହେଉଛି। କୁହାଯାଉଛି ଆଇପ୍ୟାକ୍ କମ୍ପାନୀର ଇଏ ଯେଉଁଭଳି ଭାବରେ ଏଥିରେ ଦିଦିଙ୍କର ଷ୍ଟ୍ରାଟେଜି ହୁଏତ ରହିଥାଇପାରେ ଏବଂ ଯାହାର ପ୍ରତିବାଦରେ ଆଜି ସମସ୍ତେ ମଇଦାନକୁ ଓହ୍ଲାଇଛନ୍ତି। ଏବଂ ଆପଣ ଦେଖିପାରୁଛନ୍ତି ବଡ଼ ଶୋଭାଯାତ୍ରା, ହଜାର ହଜାର ସଂଖ୍ୟାରେ ସମସ୍ତେ ସାମିଲ ହୋଇଛନ୍ତି ଦଳୀୟ ନେତା ଏବଂ କର୍ମୀ। ଦୁଇଟି ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ସକାଳେ ଦିଲ୍ଲୀରେ କେମିତି ପ୍ରତିବାଦ କରାଯାଇଛି ଏବଂ ଏବେ କେମିତି କୋଲକାତାରେ ପ୍ରତିବାଦ ଚାଲିଛି। ଅର୍ଥାତ୍ ଇଡି ରେଡ୍ ପ୍ରତିବାଦରେ ଇଏ ଯେଉଁ ଚିତ୍ର ଆମେ ଦେଖୁଛୁ, ଇଏ କୋଲକାତାରୁ ଦିଲ୍ଲୀ ପର୍ଯ୍ୟନ୍ତ ବ୍ୟାପିଲାଣି ଏବଂ ଦିଲ୍ଲୀରେ ମହୁଆ ମୈତ୍ରଙ୍କ ସମେତ ଏବଂ ଅନ୍ୟ ଯେଉଁ ସାଂସଦଙ୍କୁ କେମିତି ପୋଲିସ ଉଠାଇ ନେଇଛି, ଯେହେତୁ ଅମିତ ଶାହଙ୍କ ବାସଭବନ ବାହାରେ ସେମାନେ ପ୍ରତିବାଦ କରୁଥିଲେ, ଯେଉଁଥିପାଇଁ ଏଭଳି ଗୋଟେ ଅଭାବନୀୟ ପରିସ୍ଥିତି ବା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ସକାଳେ ଦିଲ୍ଲୀର ପ୍ରତିବାଦରେ ଜାତୀୟ ଗଣମାଧ୍ୟମ ନଜର ଅଟକିଥିଲା ଏବଂ ଏବେ କୋଲକାତାର ପ୍ରତିବାଦ କରାଯାଉଛି। ଇଡି ରେଡ୍ ପ୍ରତିବାଦରେ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ଯେଉଁଭଳି ଭାବରେ ଇଡି ରେଡ୍ କରିଛି, ଯାହାକୁ ନାପସନ୍ଦ କରିଛନ୍ତି ଟିଏମସି ସୁପ୍ରିମୋଙ୍କ ସହିତ ଦଳର ନେତା, କର୍ମୀ, ବିଧାୟକ, ସାଂସଦ ସମସ୍ତେ। ଏବଂ ଆଗକୁ ଏ ପ୍ରତିବାଦ ଆହୁରି ମଧ୍ୟ ସରଗରମ ହୋଇପାରେ, କାହିଁକି ନା ଆମେ ଦେଖିଲୁ ଯେତେବେଳେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଫିସ ଆଗରେ ବିକ୍ଷୋଭ କରିଛନ୍ତି, ଅନ୍ୟପଟେ କୋଲକାତା ଟିଏମସିର ପ୍ରତିବାଦ ଶୋଭାଯାତ୍ରା ଚାଲିଛି ଏବଂ ଆଗକୁ ଏଭଳି ବୟାନବାଜି ମଧ୍ୟ ଅନେକ ସାମ୍ନାକୁ ଆସିପାରେ। ଆଗକୁ ରାଜନୈତିକ ଉଷ୍ମତା ମଧ୍ୟ ସରଗରମ ହୋଇପାରେ, ଯେତେବେଳେ ଇଡି ରେଡ୍କୁ ନେଇକି ଇଡି ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି ଏହା ହେଉଛି ନିୟମିତ ଗୋଟେ ଯାଞ୍ଚ ଏବଂ ଯାହାକୁ ବାଧା ସୃଷ୍ଟି କରିଥିଲେ ମମତା ବାନାର୍ଜୀ। ଏବଂ ମମତା ବାନାର୍ଜୀ ସିଧାସଳଖ ଯାଇଥିଲେ ଏବଂ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଇଡି ଅଧିକାରୀମାନେ, ଯୋଉଠି ସିଧାସଳଖ ଗଲେ ଗ୍ରୀନ୍ ଫାଇଲକୁ ନେଇ ଆସିଲେ ଏବଂ ତାପରେ ଆମେ ଦେଖୁଛୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଦିଲ୍ଲୀରେ କୋଉଭଳି ଭାବରେ ଆପଣ ଦେଖନ୍ତୁ, ଅମିତ ଶାହଙ୍କ ଅଫିସ ବାହାରେ ପ୍ରତିବାଦ କରୁଥିଲେ ଟିଏମସିର ସାଂସଦମାନେ, ମହୁଆ ମୈତ୍ରଙ୍କ ସହିତ ଅନ୍ୟାନ୍ୟ ଯୋଉ ସାଂସଦମାନେ ସେମାନେ ପ୍ରତିବାଦ କରୁଥିଲେ ଏବଂ ଯୋଉଥିରେ ପୋଲିସ ସେମାନଙ୍କୁ ଉଠାଇ ନେଇଛି, ନାରାବାଜି କରୁଥିଲେ, ଆନ୍ଦୋଳନ କରୁଥିଲେ। ଇଏ ହେଉଛି ଦିଲ୍ଲୀର ଭିଜୁଆଲ, ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ଅନ୍ୟ ଭିଜୁଆଲଟି ଆପଣଙ୍କୁ ଦେଖାଉଛୁ ଏବଂ ତିନୋଟି ଚିତ୍ର ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଇବାକୁ ଚାହୁଁଛୁ। ଗତକାଲିର ଗ୍ରୀନ୍ ଫାଇଲ, ଦର୍ଶକ ବନ୍ଧୁ, ଗତକାଲିର ଗ୍ରୀନ୍ ଫାଇଲକୁ ନେଇକି ଆମେ ଦିନ ତମାମ ଜାତୀୟ ଗଣମାଧ୍ୟମ ନଜର ଅଟକିଗଲା। ଗ୍ରୀନ୍ ଫାଇଲରେ କ'ଣ ରହିଛି, ଗ୍ରୀନ୍ ଫାଇଲରେ ସେମିତି କିଛି ତଥ୍ୟ ରହିଛି କି ଯୋଉଥିପାଇଁ ମମତା ବାନାର୍ଜୀ ତାକୁ ଲୁଚାଇବାକୁ ଚେଷ୍ଟା କରିଛନ୍ତି? ସିଧାସଳଖ ଗଲେ ଇଡି ଅଧିକାରୀଙ୍କ ଠାରୁ ଛଡ଼େଇ ଆଣିଲେ ମମତା ବାନାର୍ଜୀ, ନିଜେ ମଧ୍ୟ ତାଜୁବ ହୋଇଗଲେ ଇଡି ଅଧିକାରୀ, ଅଟକାଇ ପାରିଲେନି। ଏବଂ ଗ୍ରୀନ୍ ଫାଇଲ ଭିତରେ ପ୍ରକୃତରେ ସେଇ ରହିଛି କି ଯାହା ଲୁଚାଇବାକୁ ଚେଷ୍ଟା କରିଛନ୍ତି ଦିଦି? ଏବଂ ସବୁଜ ଫାଇଲକୁ ନେଇକି, ଗ୍ରୀନ୍ ଫାଇଲକୁ ନେଇକି ଅନେକ ଚର୍ଚ୍ଚା ଚାଲିଥିବା ବେଳେ ଆଜି ଦିନ ତମାମରେ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ଗୋଟେ ପଟେ କୋଲକାତାର ପ୍ରତିବାଦ କରାଯାଉଛି, ଅନ୍ୟ ଭିଜୁଆଲଟି ଆପଣ ଦେଖୁଛନ୍ତି ଆଜି ସକାଳେ କେମିତି ଟିଏମସିର ସାଂସଦମାନେ ଦିଲ୍ଲୀରେ ପ୍ରତିବାଦ କରିଛନ୍ତି। ତିନୋଟି ଭିଜୁଆଲ ଯାହାକୁ ନେଇ ଆମେ ଦେଖୁଛୁ କେବଳ କୋଲକାତା ରାଜନୀତି କାହିଁକି, ଦେଶ ରାଜନୀତି ମଧ୍ୟ ବେଶ ସରଗରମ ହୋଇଛି। ଇଡି ରେଡ୍ ପ୍ରତିବାଦରେ ଏଭଳି କିଛି ଦୃଶ୍ୟ ବର୍ତ୍ତମାନ ସମୟରେ ହାଇ ଡ୍ରାମା ଆମେ କହିପାରିବା ସାମ୍ନାକୁ ଆସିଛି। ମୋ ସହଯୋଗୀ ବର୍ତ୍ତମାନ ସମୟରେ ନ୍ୟୁଜ ରୁମରୁ ଉଦିତ ଯୋଡ଼ି ହୋଇଛନ୍ତି। ଉଦିତ, ଆଗକୁ ପଶ୍ଚିମବଙ୍ଗ ନିର୍ବାଚନ ରହିଛି, ତା ପୂର୍ବରୁ ଦେଖିବା କି ଏଭଳି ଦୃଶ୍ୟ, ଅର୍ଥାତ୍ ଗୋଟେ ପଟେ ଦିଦି ଆଉ ଇଡି ଇଏ ଛକା ପଞ୍ଝା, ତା ସହିତ ବୟାନବାଜି, ଏ ଶୋଭାଯାତ୍ରା ଯାହା ଇଏ ଦେଶର ରାଜନୀତିକୁ ସରଗରମ କରିଦେଇଛି। ଉଦିତ,
ନିହାତି ଭାବରେ ପଶ୍ଚିମବଙ୍ଗର ବର୍ତ୍ତମାନ ଆଉ କିଛି ଦିନ ପରେ ନିର୍ବାଚନ ହେବାକୁ ଯାଉଛି ଚଳିତ ବର୍ଷ। ତେଣୁ ତା ପୂର୍ବରୁ ଆଜି ଯେଉଁ ମାର୍ଚ୍ଚ ହେଇଛି ବା ଆଜି ଯେଉଁ ବିକ୍ଷୋଭ ପଦଯାତ୍ରା ଟିଏମସି ତରଫରୁ କରାଯାଇଛି ସ୍ୱାଗତିକା, ଇଏ ଗୋଟେ ବଡ଼ ପଲିଟିକାଲ ହଲଚଲ ବୋଲି କୁହାଯାଉଛି, ବଡ଼ ରାଜନୈତିକ ହଲଚଲ ପଶ୍ଚିମବଙ୍ଗରେ ହେଉଛି ବୋଲି କୁହାଯାଉଛି। ଏଇଥିପାଇଁ କି ଇଡି ରେଡ୍ ଆରମ୍ଭ କରିଥିଲା ଏବଂ ମୂଳ ପ୍ରସଙ୍ଗ ବାବଦରେ ଆପଣ ବହୁତ ଥର କହିସାରିଲେଣି କି ଇଡି ଯେଉଁ ରେଡ୍ କରୁଥିଲା, ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ଯେଉଁ ରେଡ୍ ପଶ୍ଚିମବଙ୍ଗର ଆଇପ୍ୟାକ୍ର ବିଭିନ୍ନ ଅଫିସରେ କରୁଥିଲା, ବିଭିନ୍ନ ସ୍ଥାନରେ କରୁଥିଲା, ପାଖାପାଖି 10ଟି ଠିକଣାରେ କରୁଥିଲା, ଆର୍ଥିକ ଅନିୟମିତତାର ଅଭିଯୋଗ ଥିଲା। ତେଣୁ 10ଟି ଠିକଣାରେ ଯେତେବେଳେ ଇଡି ତରଫରୁ ରେଡ୍ କରାଯାଉଥିଲା, ଅଚାନକ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପହଞ୍ଚିଥିଲେ। ଯେଉଁ ଜାଗାରେ ରେଡ୍ କରାଯାଉଥିଲା ସେଠୁ ଯେଉଁ ଫାଇଲ୍ ଆଣିଥିଲେ ତା ପରଠୁ ବିବାଦ ଆରମ୍ଭ ହୋଇଛି ଏବଂ ସିଧା ସିଧା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, ପଶ୍ଚିମବଙ୍ଗର ସରକାରୀ ଦଳ ଟିଏମସି ଏହି ଅଭିଯୋଗ ପୁଣି ଥରେ କରିବା ଆରମ୍ଭ କରିଦେଇଛି କି ବିଜେପି ଦ୍ୱାରା ଇଏ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ଏବଂ ପ୍ରାୟୋଜିତ ଭାବରେ କେନ୍ଦ୍ରୀୟ ସଂସ୍ଥାକୁ ବ୍ୟବହାର କରାଯାଉଛି। ଏ ଅଭିଯୋଗ ଟିଏମସି ତରଫରୁ କରାଯାଉଛି, କିନ୍ତୁ ଇଡିର ଟେକ୍ ହେଉଛି ବା ଇଡି କହୁଛି କି ଆମେ ଆମର ପ୍ରୋସେସରେ ଯାଉଛୁ ବା ଆମର ଅଭିଯୋଗ ରହିଛି, ସେଇ ଅଭିଯୋଗ ଆଧାରରେ ଆମେ ରେଡ୍ କରୁଛୁ। ଇଏ କେବଳ ଯାଞ୍ଚ ଏବଂ ଇଏ ଗୋଟିଏ ନ୍ୟାୟିକ ପ୍ରକ୍ରିୟା ହେଇଥାଇପାରେ ବା ଇଏ ସବୁ ନିୟମ ଭିତରେ ହିଁ ହେଉଥିବା କଥା ଇଡି ତରଫରୁ କୁହାଯାଉଛି। ତେଣୁ ଇଡି ଏବେ କୋଲକାତା ହାଇକୋର୍ଟଙ୍କ ମଧ୍ୟ ଦ୍ୱାରସ୍ଥ ହୋଇଛି କି କାମରେ ଯେହେତୁ ମମତା ଏବଂ ତାଙ୍କର ଗୋଷ୍ଠୀ ବାଧା ଦେଉଛନ୍ତି, ତେଣୁ ବାଧା ନ ଦେବା ପାଇଁ ଏଭଳି ଆବେଦନ କରାଯାଇଛି। କିନ୍ତୁ ଆଜି ଆପଣ ଦେଖନ୍ତୁ ପଶ୍ଚିମବଙ୍ଗରେ ଯେଉଁ ମାର୍ଚ୍ଚ ଏବେ ସୁଦ୍ଧା ଚାଲିଛି, ଦିଲ୍ଲୀରେ ଆଜି ବିକ୍ଷୋଭ କରାଯାଇଥିଲା, ଏବେ ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୁରା ଗୋଟେ ପାୱାର ଶୋ କରୁଥିବା ଭଳି ଚିତ୍ର ଦେଖିବାକୁ ମିଳୁଛି। ଶହ ଶହ ସଂଖ୍ୟାରେ ଟିଏମସି କର୍ମୀ, ଟିଏମସିର ନେତା, ସାଂସଦ, ବିଧାୟକମାନେ ଏକାଠି ପଦଯାତ୍ରା କରୁଛନ୍ତି ଏବଂ ମମତା ସିଧା ସିଧା ଏ ଅଭିଯୋଗ ବିଜେପି ଆଡ଼କୁ ଉଠାଉଛନ୍ତି ଏବଂ ବିଜେପି ହିଁ ଏଭଳି କରୁଥିବା କଥା କହୁଛନ୍ତି। ସ୍ୱାଗତିକା, କଥା ହେଉଛି କି ୟା ପଛରେ କ'ଣ କାରଣ ଥାଇପାରେ ଏବଂ କାହିଁକି ଏହି ସମୟରେ ଏତେ ବଡ଼ ପଦଯାତ୍ରା, ଏହି ପଦଯାତ୍ରା ଜରିଆରେ ଟିଏମସି କ'ଣ ଦେଖାଇବାକୁ ଚାହୁଁଛି, ଟିଏମସି କ'ଣ ଅଭିଯୋଗ କରୁଛି? ଟିଏମସିର କେବଳ ଗୋଟିଏ ଅଭିଯୋଗ କି ଇଡି, ସିବିଆଇ ପୂର୍ବରୁ କୋଲକାତାରେ ଯେଉଁଭଳି ଭାବରେ ଅପରେସନ କରୁଥିଲେ ବା ପୂର୍ବରୁ କୋଲକାତାରେ ଯେମିତି ଇଡି, ସିବିଆଇ କାର୍ଯ୍ୟ କରୁଥିଲେ, ତାକୁ ନେଇ ମମତା ବାନାର୍ଜୀ ହୁଅନ୍ତୁ କିମ୍ବା ଟିଏମସି ତାଙ୍କ ଦଳ ହଉ, କେବେ ବି ସହଯୋଗ କରିନାହାନ୍ତି। ତେଣୁ ଏଇଭଳି କ୍ଷେତ୍ରରେ ଯେବେ ଏବେ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ବିଭିନ୍ନ ସ୍ଥାନରେ ରେଡ୍ କରୁଛି, ଠିକ୍ ସମାନ ଧରଣର କାର୍ଯ୍ୟକଳାପ ଟିଏମସି ତରଫରୁ ଦେଖିବାକୁ ମିଳୁଛି। ଏବଂ ଏବେ ତ ବଡ଼ ଖବର ମଧ୍ୟ ଆସିଲାଣି ଏ ବାବଦରେ ସ୍ୱାଗତିକା କି ପୋଲିସ ଡିଜି, ପଶ୍ଚିମବଙ୍ଗର ପୋଲିସ ଡିଜି ମଧ୍ୟ କୁଆଡ଼େ ଇଡିର ଅଧିକାରୀମାନଙ୍କୁ ଗିରଫଦାରୀର ଧମକ ମଧ୍ୟ ଦେଲେଣି। ଏଭଳି କିଛି ସୂତ୍ରରୁ ଖବର ଆସୁଛି, ଇଡିର ଯେଉଁ ଅଧିକାରୀମାନେ ରହିଛନ୍ତି, ଏନଫୋର୍ସମେଣ୍ଟ ଡିରେକ୍ଟୋରେଟର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ପ୍ରପର ଯାଞ୍ଚ କରୁଛନ୍ତି, ଅର୍ଥାତ୍ ନିୟମ ଭିତରେ ରହି ଯେଉଁ ଅଭିଯୋଗ ଆସିଥିଲା ସେ ଅଭିଯୋଗରେ ଯାଞ୍ଚ କରୁଛନ୍ତି।
ତ ତିନୋଟି ଭିଜୁଆଲ ଆମେ ଦେଖାଉଛୁ ଯେତେବେଳେ ଯାହାକୁ ନେଇ ଗତକାଲିଠୁ ଏପର୍ଯ୍ୟନ୍ତ ହାଇ ଡ୍ରାମା ଦେଖିବାକୁ ମିଳିଛି ଉଦିତ, କାହିଁକି ନା ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ କୋଲକାତାରେ ଆଜି ଯେଉଁ ଶୋଭାଯାତ୍ରା ହାଇ ଡ୍ରାମା ଦେଖିବାକୁ ମିଳିଛି, ଇଡି ବନାମ ତୃଣମୂଳ କଂଗ୍ରେସ ଟିଏମସି ମଧ୍ୟରେ ଗୋଟେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଲାଣି ଉଦିତ। ଟିଏମସିର ନିର୍ବାଚନ ଷ୍ଟ୍ରାଟେଜି ବନାଉଥିବା ଆଇପ୍ୟାକ୍ କମ୍ପାନୀ ଉପରେ ଯେତେବେଳେ ଇଡି ରେଡ୍ କରିଛି, ସବୁଠାରୁ ବଡ଼ କଥା ଆମେ ଟିଭି ସ୍କ୍ରିନ୍ ଏ ଭିଜୁଆଲଟି ଦେଖାଉଛୁ, ଗତକାଲିର ହୁଏତ ଚିତ୍ର, କିନ୍ତୁ ଗତକାଲିଠୁ ଏପର୍ଯ୍ୟନ୍ତ ଅନେକ ଚର୍ଚ୍ଚା ହେଉଛି ଗ୍ରୀନ୍ ଫାଇଲକୁ ନେଇକି। ସବୁଜ ରଙ୍ଗ ଫାଇଲରେ କ'ଣ ଥିଲା, ମମତାଙ୍କ ଷ୍ଟ୍ରାଟେଜି ନା ପଶ୍ଚିମବଙ୍ଗ ଦୁର୍ନୀତିର ଚିଠା ଥିଲା? କାହିଁକି ଫାଇଲକୁ ନେଇଗଲେ ମମତା ବାନାର୍ଜୀ? ମନି ଲଣ୍ଡରିଂ ମାମଲାରେ ଯେତେବେଳେ ଗୁରୁବାର ସକାଳୁ କୋଲକାତା ସ୍ଥିତ ଆଇପ୍ୟାକ୍ କମ୍ପାନୀ ଉପରେ ଇଡି ଅଚାନକ ରେଡ୍ କଲା, କୌଣସି ଡ୍ରାମାଠୁ ମଧ୍ୟ କମ୍ ନଥିଲା। ଏବଂ ଏ ଡ୍ରାମା ଆଜି ଟିକେ ବଢ଼ିଗଲା ଉଦିତ, କାହିଁକିନା ଆମେ ଦେଖିଲୁ ଦିଲ୍ଲୀରେ କୋଉଭଳି ଭାବରେ ପ୍ରତିବାଦ କରିଥିଲେ ସାଂସଦମାନେ ଏବଂ ତାଙ୍କୁ ଉଠାଇବାକୁ ପୋଲିସ ମଧ୍ୟ ବାଧ୍ୟ ହୋଇଥିଲା। ଏବଂ ତା ସହିତ ଆମେ ଦେଖିଲୁ ଏବେ ବର୍ତ୍ତମାନ କୋଲକାତାରେ ପ୍ରତିବାଦ କରାଯାଉଛି, ଅର୍ଥାତ୍ ଇଏ ଯୋଉ ମାମଲା ଆହୁରି ମଧ୍ୟ ସରଗରମ ହେଲାଣି ଉଦିତ।
ଯେତେବେଳେ ଗ୍ରୀନ୍ ଫାଇଲ୍କୁ ମମତା ବାନାର୍ଜୀ ନିଜେ ଯାଇ, ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେଉଁଠି ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ର ରେଡ୍ ଚାଲିଛି ସେଇ ଅଫିସକୁ ଯାଇ ମମତା ବାନାର୍ଜୀ ନିଜେ ଏ ଫାଇଲ୍କୁ ସେଇଠୁ ଆଣିଲେ, ତାପରେ ଏଇ କଥା କୁହାଯାଉଛି କି ଟିଏମସି ଅଭିଯୋଗ କରୁଛି କି ଟିଏମସିର ଯେଉଁ ପୋଲ୍ ଷ୍ଟ୍ରାଟେଜି ରହିଛି, ଅର୍ଥାତ୍ ନିର୍ବାଚନର ଯେଉଁ ରଣନୀତି ରହିଛି, ନିର୍ବାଚନ ସମ୍ପର୍କିତ ଯେଉଁ ତଥ୍ୟ ରହିଛି, କ୍ୟାଣ୍ଡିଡେଟ୍ ଲିଷ୍ଟ ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ ହାର୍ଡ ଡିସ୍କ ରହିଛି ଯେଉଁଥିରେ ତାଙ୍କ ନିର୍ବାଚନର ଷ୍ଟ୍ରାଟେଜି ରଣନୀତିକୁ ନେଇ ସବୁକିଛି ତଥ୍ୟ ରହିଛି, ସେ ସବୁ ତଥ୍ୟ କୁଆଡ଼େ ଏପଟ ସେପଟ କରାଯାଉଥିଲା, ଏଭଳି ଅଭିଯୋଗ ଟିଏମସି ତରଫରୁ କରାଯାଉଛି। ସେଇଥିପାଇଁ ଟିଏମସି ଏଭଳି ଏକ ପ୍ରତିବାଦ କରିଛି ଏବଂ ମମତା ବାନାର୍ଜୀ ଯାଇ ସେ ଗ୍ରୀନ୍ ଫାଇଲ୍ ଆଣିଥିଲେ ଏବଂ କୁହାଯାଉଛି କି ଗ୍ରୀନ୍ ଫାଇଲ୍ରେ ବହୁତ କିଛି ତଥ୍ୟ ରହିଥାଇପାରେ, ନଚେତ୍ ଯେଉଁଭଳି ପରିସ୍ଥିତିରେ ଜଣେ ମୁଖ୍ୟମନ୍ତ୍ରୀ ଗୋଟେ ଯାଞ୍ଚ ଚାଲୁଥିବା, ରେଡ୍ ଚାଲୁଥିବା ଜାଗାକୁ ଯିବେ।
ତେଣୁ ଏ ପ୍ରସଙ୍ଗ ଆଗକୁ ଆହୁରି ସରଗରମ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ, କାହିଁକି ନା ଯେଉଁଭଳି ଭାବରେ ଉଷ୍ମତା ବଢ଼ିବାରେ ଲାଗିଲାଣି, ଇଡି ଏବଂ ଟିଏମସି ମୁହାଁମୁହିଁ ହେଲେଣି, ପ୍ରତିବାଦ ମଧ୍ୟ ବଢ଼ିଲାଣି। ଧନ୍ୟବାଦ ଉଦିତ।
जो भी करते हैं इस बीजेपी को हम हरा के रखेंगे, जो भी करते हैं।
ଆଉ ଏକ